So hey guys, welcome back to my YouTube channel. So guys, ଆପଣମାନେ ତ ଜାଣିଥିବେ କି ଆମର ଷ୍ଟୋରି ଦେଖିକି କାଲି ମୁଁ ଷ୍ଟୋରି ଦେଇଥିଲି କି ଗୋଟେ କୋଲାବ ଭିଡ଼ିଓ କରିବା ପାଇଁ। ତ ଆଜି ଫାଇନାଲି ଆମେ ସେଇ ସ୍ଥାନରେ ଆସି ପହଞ୍ଚି ଯାଇଛୁ। ତ ଆମର ଇଆଡ଼େ ଆମର କିଙ୍ଗ ଅଛି, ଦେଖିପାରୁଥିବେ। ବହୁତ ଦିନ ପରେ ମିଟଅପ୍। ଆଉ ଆମର ଇଆଡ଼େ BTS ଭାଇ, ତା ସହିତ ଆମର ଏମିତି କିଛି ଲୋକେସନ୍ ଅଛି। ତ ଆପଣମାନେ ତ ନିହାତି ଏଇ ଲୋକେସନ୍କୁ ଦେଖିଥିବେ। ତ ଆମର ଏବେ ରିଲ୍ସଟା ଆରମ୍ଭ ହେବ, ତ ଆପଣମାନେ ଦେଖିପାରିବେ ଆମର ଇନଷ୍ଟାରେ। ଇନଷ୍ଟାର ନାଁ କ'ଣ କହିଦେ।
ମୋର? ଆଉ ଭାଇ, ମୋର ହେଉଛି ଲକିରାଜ ରାଇଜିଂ ଲିଜେଣ୍ଡସ୍। ଆପଣ ଯାଇକି ସର୍ଚ୍ଚ କରିପାରିବେ।
ଭାଇ ଏମିତିରେ ବି ବହୁତ ଜଣାଶୁଣା ଲୋକ, ତାଙ୍କେ କ୍ୟାମେରାମ୍ୟାନ୍, ଏଡ଼ିଟର ଭାବେ ସୁପରିଚିତ। ତ ଆମର ସିଆଡ଼େ ଏପଟରୁ ଆମର ଭଉଣୀମାନେ ଆସୁଛନ୍ତି। ତ ଆମର ଭାଇ ରେଡ଼ି। ତ ଭାଇ ଆମର, ଭାଇ କ'ଣ କହିବ, କିଛି କୁହ।
ଭାଇ, ଆଉ କ'ଣ କହିବି, କିଛି ନାହିଁ, ରିଲ୍ସ ଟିକେ ବନେଇ ଆଇଛୁ ଆଉ।
अच्छा अच्छा, इसका मतलब कुछ नहीं। ତ ଚାଲ, ଆପଣମାନେ ଏନ୍ଜୟ କର।
ତ ଫାଇନାଲି ଆମ ଝିଅମାନେ ଆସି ପହଞ୍ଚି ଯାଇଛନ୍ତି। ତ ବର୍ତ୍ତମାନ ଆମର ସୁଟ୍ଟା ଆରମ୍ଭ ହେବ। ଏପଟେ ବି ସୁଟ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଚାଲ।
ଯାକ କପି କରିଦେବେ ଲୋକ ସବୁ ରିଲିଜ ନ ହେଇକି ନାଇଁ।
ଜଲ୍ଦି ଭାଇ, ରେଡ଼ି ତ?
ତୁ ଲିପସିଂ କରିବୁ ପୁରା ଗୋଟେ।
ଆଉ ଚାଲ ନା, ତମେ ଡ୍ୟାନ୍ସ କର ଆଜ୍ଞା।
ଭାଇର ଦେଖୁଥିଲି, ହାଇ ରିମନ। ଭାଇ ମୁଁ ଦେଖିଛି।
କ'ଣ କହିବା ପାଇଁ ଯେ ଜଲ୍ଦି କାଇଁ BTS ଭାଇ, ଜଲ୍ଦି ପୁରା।
କାଣା କହିବାରେ, ମୋଟା କାଣା ରେ?
ବାଇଗଣ।
ତ ଫାଇନାଲି ଆମ ଭଉଣୀମାନେ କିଛିଟା ଷ୍ଟେପ୍ କାଢ଼ୁଛନ୍ତି ଆଉ ସେଥିରେ ସାହାଯ୍ୟ କରୁଛନ୍ତି କିଙ୍ଗ, ଯାରି ଫଳରେ ବହୁତ ସୁନ୍ଦର ହେବ ଆମର ରିଲ୍ସ। ତ ଆପଣମାନେ ନିଶ୍ଚୟ ଦେଖିବେ ଆମ ଇନଷ୍ଟା ଆଇଡ଼ିକୁ ଯାଇକି। ଆଶା କରୁଛି ଆପଣମାନେ ବହୁତ ହି ମାତ୍ରାରେ ଭଲ ପାଇବା ଦେବେ ବୋଲି।
ସୋ ଗାଇଜ୍, ଫାଇନାଲି ଆମର ଭିଡ଼ିଓ ସୁଟ୍ଟା ସରିଯାଇଛି। ତ ବର୍ତ୍ତମାନ ଆମର କିଛି ଭାଇ ଓ ଭଉଣୀମାନଙ୍କୁ ପଚାରବା କେମିତି କ'ଣ ଲାଗିଲା। ଝିଅ, କେମିତି ଲାଗିଲା ଟିକେ କୁହ।
ଭଲ ଲାଗିଲା।
ଝିଅ କ'ଣ?
ୟାଠୁ ବି ବେଶୀ ବଢିଆ ଲାଗିଲା।
ଯେ ମିଶି।
ଆଉ କିଙ୍ଗ?
ବହୁତ ଭଲ ଲାଗିଲା, ଟିକେ ଦୁଃଖ ବି ଲାଗିଲା। କରିସ୍ମା ବୋଲି ଗୋଟେ ଝିଅ ଆଇଥିଲା, ସେ ପଳେଇ ଗଲା, ଦୁଃଖ ଦେଲା। ଆଉ ରହିଲା ଆମର ମିଖା ମ୍ୟାଡ଼ାମ ଜି, ଯିଏକି ଭାଇ କରିବି ଯେ ହେଲେ ଷ୍ଟେପ୍ ଜାଣିପାରିବି ନାହିଁ ବୋଲି କହିଲା। ଦେଖବା ପ୍ରଭୁଙ୍କ ଦୟାରୁ କ'ଣ ହଉଛି।
କିଛି ନାହିଁ, ଆଉ ଗୋଟେ କରିବା ପରା। ଗାଇଜ୍, ଆପଣମାନେ ଆମର ଇନଷ୍ଟାକୁ ଫଲୋ କରନ୍ତୁ ଆଉ ଆମର ଭିଡ଼ିଓ। ହଁ ଆଜ୍ଞା ସାର୍, MM ରାଇଜିଂ ଫ୍ୟାମିଲି କୋଲାବରେସନ୍ ଆଇଡ଼ିରେ ଆପଣମାନେ ଏହି ଭିଡ଼ିଓଟି ଦେଖିପାରିବେ। ତ ବର୍ତ୍ତମାନ ଆମେ ନିଜ ନିଜ ଘରକୁ ଯିବୁ। ତ ଆପଣମାନେ ପ୍ଲିଜ୍ ଦୟାକରି ସପୋର୍ଟ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।
ଜଲ୍ଦି ୱେଟ୍ କରନ୍ତୁ, ଇନଷ୍ଟାଗ୍ରାମରେ କାଲି ସକାଳେ ପୋଷ୍ଟ ହବ।